ମାଟ୍ରିକ ସାମାଜିକ ବିଜ୍ଞାନର ସେଟ୍ ବି ପ୍ରଶ୍ନପତ୍ରରେ ତ୍ରୁଟି ଘଟଣା, ପରୀକ୍ଷାର୍ଥୀଙ୍କୁ ମିଳିପାରେ 17 ଲେଖାଏଁ ଗ୍ରେସ୍ ମାର୍କ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଆସିଗଲା ଖୁସି ଖବର। ବିଶେଷ କରି ଯେଉଁ ମାଟ୍ରିକ ପରୀକ୍ଷାର୍ଥୀ ଶେଷ ଦିନରେ ବି ସେଟ୍ ପାଇ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କ ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ହୋଇଥିବ, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ସେମାନେ ଏହି ମୁଦ୍ରଣଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ। ଏନେଇ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ତାଙ୍କର କହିବା ଅନୁଯାୟୀ, ଉକ୍ତ ମୁଦ୍ରଣଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 5500 ପରୀକ୍ଷାର୍ଥୀ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବୋର୍ଡ ମଧ୍ୟ ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି। ସେହିପରି ଏହି ତ୍ରୁଟି ଟେକ୍ନିକାଲ ଜନିତ, ତେଣୁ ଏହିପରି ତ୍ରୁଟି ଯେପରି ପୁନର୍ବାର ନ ହେବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ଅଭିଯୋଗକୁ ପୂର୍ବରୁ ସ୍ୱୀକାର କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏହି ତ୍ରୁଟି ପରୀକ୍ଷାର୍ଥୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଥିଲେ, ଏଥିରେ ମୁଦ୍ରଣଜନିତ ତ୍ରୁଟି ରହିଛି। ତେଣୁ ଚାରୋଟି ସେଟ୍ ମଧ୍ୟରୁ କେବଳ ବି ସେଟ୍ରେ ମୁଦ୍ରଣଜନିତ ତ୍ରୁଟି ଦେଖିବାକୁ ମିଳିଥିଲା। ଏ ସେଟ୍ର ପ୍ରଶ୍ନପତ୍ରର କିଛି ଅଂଶ ବି ସେଟ୍ରେ ରହିଯାଇଥିଲା। ମୂଲ୍ୟାୟନ କରିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କରାଯିବ, ଯେପରି କୌଣସି ଛାତ୍ରଛାତ୍ରୀ କମ୍ ମାର୍କ ପାଇବେ ନାହିଁ। ତେବେ ପୁନର୍ବାର ପରୀକ୍ଷା ହେବାର କୌଣସି ସମ୍ଭାବନା ନାହିଁ ବୋଲି ସେ ଜଣାଇଥିଲେ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ପରୋକ୍ଷରେ ପ୍ରତିକ୍ରିୟା ରଖିଥିଲେ। ଏହି ତ୍ରୁଟିକୁ କେହି ଦେଖିବାର ସୁଯୋଗ ନଥିବା ସେ କହିଥିଲେ। କାରଣ ଏହା କନଫିଡେନ୍ସିଆଲ, ସେଥିପାଇଁ ଏହି ତ୍ରୁଟିକୁ କେହି ଦେଖିପାରିନଥିଲେ। ତେଣୁ ପୁନର୍ବାର ଏଭଳି ସମସ୍ୟା ଆଉ ହେବ ନାହିଁ ବୋଲି କହିଥିଲେ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।